ପବିତ୍ର ଗୁରୁ ଦିବସ ଅବସରରେ ଆଜି ଆସିକା ଟାଉନ ହଲ୍ ପରିସରରେ ଆସିକା ଆଥଲେଟିକ ଏସୋସିଏସନ ତା ସହିତ ପତାଞ୍ଜଳି ଯୋଗ ସେବା କେନ୍ଦ୍ରର ପକ୍ଷରୁ ମିଳିତ ଆନୁକୂଲ୍ୟରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଠିକି ଆସିକା ଅଞ୍ଚଳରେ ଥିବା ଶିକ୍ଷକ ବା ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଇଠାରେ ଅତି ସୁନ୍ଦର ଭାବରେ ଏକ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି? ଯେହେତୁ ମହାଗୁରୁ ରୂପରେ ଆଜି ଜଣକୁ ସମ୍ବର୍ଦ୍ଧିତ କରାଯାଇଛି, ଗଣେଶ ସାର୍ଙ୍କୁ, ସାର୍ କ'ଣ କହିବେ ଆପଣଙ୍କୁ ନେଇ?
ଏ ଯେଉଁ ଗୁରୁ ଦିବସର ପାଳନ ଯେଉଁ ନିଆରା ପରମ୍ପରା ସୃଷ୍ଟି ହେଲା ଏବେ ଆଜି, ସେଥିପାଇଁ ଆସିକା ଟାଉନ୍ ହଲ୍ ଆଥଲେଟିକ୍ ଏସୋସିଏସନ୍, ପତାଞ୍ଜଳି ଯୋଗ ସମିତି ଆଉ ଗାୟତ୍ରୀ ପରିବାର ତଥା ବ୍ରହ୍ମାକୁମାରୀ ପରିବାର, ଏମାନେ ଯେଉଁ ସକ୍ରିୟ ସହଯୋଗ କରୁଛନ୍ତି, ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତେବେ ଗୁରୁ ଦିବସ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଡକ୍ଟର ରାଧାକୃଷ୍ଣନ ପୂରଣ କରିବାକୁ ଚାହିଁଥିଲେ, ସେଇଟା ମୁଁ କହିଛି ଯେ ମାତୃଦେବ ଭବ, ପିତୃଦେବ ଭବ, ଗୁରୁ ଶିକ୍ଷକ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେବେ ଏଇ ମା ଜାତି ଭାରତରେ ମାତୃ ଶକ୍ତିର ସବୁବେଳେ ପୂଜା କରି କରାହେଇଛି ଏବଂ ସେମାନେ ପ୍ରଥମ ଗୁରୁ ହେଉଛନ୍ତି। ସେମାନଙ୍କର ପୂଜା କେମିତି କରାଯିବ, ସେମାନଙ୍କର ସମ୍ମାନ କରାଯିବ, ଏଇଟା ହିଁ ଆମର ଲକ୍ଷ୍ୟ ହେବା ଦରକାର। ତେଣୁ ମା, ବାପା ଏବଂ ଗୁରୁ, ଏ ସମସ୍ତଙ୍କର, କେବଳ ଗୁରୁ ନୁହନ୍ତି, ଏଠି ଗୁରୁଦେବ ମାନେ ସମସ୍ତେ ଗୁରୁ। ଏ ଗୁରୁମାନଙ୍କର ଯଥୋଚିତ ସମ୍ମାନ ଯେମିତି କରାଯିବ, ସମାଜରେ ସେମାନଙ୍କର ଯଥୋଚିତ ପ୍ରତିଷ୍ଠା ରହିବ, ସେଥିପାଇଁ ସମସ୍ତଙ୍କ ଲକ୍ଷ୍ୟ ରହିବା ଦରକାର। ଗୁରୁ ଦିବସ ଏଇ ଆଡ଼କୁ ଆମର ନିର୍ଦ୍ଦେଶ କରୁଛି। ମୁଁ ଆଶା କରୁଛି ସମସ୍ତେ ଏଇଟାକୁ ବୁଝିବେ ଏବଂ ପାଳନ କରିବେ।
ନିହାତି ରୂପରେ ଯେହେତୁ ଏଇଭଳି ଏକ କାର୍ଯ୍ୟକ୍ରମକୁ କରିବା ପାଇଁ ଯିଏ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି, ଗୋଟିଏ ସୁସ୍ଥ ପରମ୍ପରା ସୃଷ୍ଟି ହୋଇଛି ଆସିକା ଅଞ୍ଚଳରେ, ମୁଁ କହିବି ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜଣେ କ୍ରୀଡ଼ାବିତ୍, ତା ସହିତ ରାଜନୀତିଜ୍ଞ। ସାର୍, କ'ଣ କହିବାକୁ ନିଅ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଏଇଟା ମୋ ମାଧ୍ୟମରେ ନୁହଁ, ଆସ୍କା ଟାଉନ୍ ହଲ୍ ଆଥଲେଟିକ୍ ଏସୋସିଏସନ୍ ଏବଂ ପତାଞ୍ଜଳି ଯୋଗ ସମିତି ସର୍ବୋପରି ସମସ୍ତ ସଦସ୍ୟଙ୍କର ଉଦ୍ୟମରେ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏକ ସୁନ୍ଦର ପରମ୍ପରା ସୃଷ୍ଟି ହେଇଛି ଆସ୍କା ସହରରେ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟକ୍ରମ ଆମେ କରିଛୁ, ହାତକୁ ନେଇଛୁ। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଯୋଗଦାନ କରିଛୁ। କିନ୍ତୁ ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏମିତି ଆତ୍ମସନ୍ତୋଷ ଦେଇଛି ଏ କାର୍ଯ୍ୟକ୍ରମ କରି, ମୁଁ ଆପଣଙ୍କୁ ଭାଷାରେ କହିପାରିବିନି। ମୁଁ ନିଶ୍ଚିତ ଭାବରେ ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ମୋର ପୂଜ୍ୟ ଗୁରୁ, ଆମ ସମସ୍ତଙ୍କର ପୂଜ୍ୟ ଗୁରୁ ଶ୍ରୀ ଗଣେଶ ରଥ ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଯୁବପିଢ଼ିମାନଙ୍କୁ ଏ ପ୍ରେରଣା ନିଶ୍ଚିତ ଭାବରେ ଆମ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ପ୍ରସାରିତ ହୋଇପାରିବ। ଏଣୁ ଆପଣଙ୍କ ମାଧ୍ୟମରେ ଏ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି।
ନିହାତି ରୂପରେ ଯୁବପିଢ଼ି ପାଇଁ ଏଇଭଳି କାର୍ଯ୍ୟକ୍ରମ ନିହାତି ରୂପରେ ପ୍ରେରଣାଦାୟୀ ସୃଷ୍ଟି କରିବ। ମୁଁ ଆମ ଗହଣରେ ଆଉ ଜଣେ ଶିକ୍ଷକ ଅଛନ୍ତି, ଯିଏକି ହରିହର ହାଇସ୍କୁଲ, ଆସିକାର ସର୍ବପୁରାତନ ହାଇସ୍କୁଲର ଶିକ୍ଷକ ବା ପ୍ରଧାନ ଶିକ୍ଷକ ଥିଲେ। ତାଙ୍କୁ ମୁଁ ପଚାରିବାକୁ ଯିବି। ସାର୍, କ'ଣ କହିବେ ଏଇଭଳି?
ଏଇଭଳି ଏକ ସୁନ୍ଦର ପରମ୍ପରା, ଏକ ନିଆରା, ବାସ୍ତବିକ ଏଇଭଳି ପରମ୍ପରା ଆମ ଆସ୍କା ଇତିହାସରେ କେବେ ମାନେ ଆୟୋଜନ କରାଯାଇନଥିଲା। ଏଥିପାଇଁ ପତଞ୍ଜଳି ମାନେ ଇଏ ସମିତି ଏବଂ ଆସ୍କା ଆଥଲେଟିକ୍ ଟାଉନ୍ ଏସୋସିଏସନ୍ ତରଫରୁ ଏ ଯାହା ସବୁ ମାନେ ଆୟୋଜନ କରାଗଲା, ଏଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଏହା ନିଶ୍ଚିତ ଭାବେ ଯୁବପିଢ଼ି ପାଇଁ ଭଲ ହେବ, ମାନେ ଆଶୀର୍ବାଦ ହେବ ଏବଂ ସେମାନେ ଆକୃଷ୍ଟ ହେବେ। ଆହୁରି ଅଧିକ ଜିନିଷ ହେବ କ'ଣ ନା, କୌଣସି ଲୋକ ପିଲା ମାନେ ଯୁବପିଢ଼ି ବିଚ୍ୟୁତ ମାନେ ଠିକ୍ ରାସ୍ତାରୁ ବିଚ୍ୟୁତ ହେବେନି, ଏହାଦ୍ୱାରା ଆକୃଷ୍ଟ ହେବେ, ମାନେ ଏହା ମୁଁ ଆଶା ରଖିଛି। ତେଣୁ ଏଭଳି ଆୟୋଜନର ଆୟୋଜକମାନଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ନିହାତି ରୂପରେ ଆସିକା ଅଞ୍ଚଳର ଆଉ ଜଣେ ବ୍ୟକ୍ତି ବିଶେଷ, ଯିଏକି ଆସିକାରେ ଜଣେ ସୁନ୍ଦର ଭାବରେ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ଜଣେ ବ୍ୟକ୍ତିତ୍ୱ। ସାର୍, କ'ଣ କହିବେ ଆପଣ?
ଆଜି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ଆଜି ବହୁତ ଖୁସି, ଯେହେତୁ ଆସିକାରେ ଆଜି ଯେଉଁ ପରମ୍ପରା ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ ପୁନର୍ଜୀବିତ କରିବ, ଗୁରୁ ଶିଷ୍ୟର ସମ୍ପର୍କକୁ ଆଜି ଜାଗୃତି କରିଛି। ଆଉ ମୁଁ ବହୁତ ବହୁତ ଖୁସି, ଯେହେତୁ ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ରଥ ଆମକୁ ଦୀର୍ଘ 5 ବର୍ଷ କି 6 ବର୍ଷ ପାଠ ପଢ଼ାଇ ସାରିଲା ପରେ ସିଏ ଆମମାନଙ୍କୁ ଗୋଟେ ଭଲ ଶିଷ୍ୟ ହିସାବରେ ଗ୍ରହଣ କରିଥିଲେ ଆଉ ଆମେ ମଧ୍ୟ ଶିଷ୍ୟତ୍ୱ ତାଙ୍କଠୁ ନେଇଛୁ। ଆଜି ମୁଁ କାହିଁକି ଖୁସି, ମୋର ଗୁରୁଜୀ ସିଏ ଶିକ୍ଷାରୁ ଅବସର ପାଇଲା ପରେ ମଧ୍ୟ ନିଜକୁ ଆଜି ଅନ୍ୟମାନଙ୍କ ଆଗରେ ଗୋପବନ୍ଧୁ ଦାସ, ମାନେ ଆସିକାର ଗୋପବନ୍ଧୁ ଦାସ ହିସାବରେ ସେ ନିଜେ ନିଜକୁ ବିବେଚିତ କରିଛନ୍ତି। ସେଇଥିପାଇଁ ମୁଁ ଭାରି ଖୁସି ଯେ ମୋ ଗୁରୁ ଆଜି ଗୋପବନ୍ଧୁ ଦାସଙ୍କର ନାଁକୁ ନେଇ ସେ ଆମ ଆଗରେ ଦଣ୍ଡାୟମାନ ହେଇଛନ୍ତି। ଆଉ ନିଶ୍ଚିତ ଭାବେ ତାଙ୍କର ପ୍ରେରଣା, ତାଙ୍କର ଯେଉଁ ମାନବ ସେବା ଧର୍ମ ଆମ ଯୁବପିଢ଼ିଙ୍କ ଉପରେ କିଛିଟା ପ୍ରଭାବ ପଡ଼ିବ ଆଉ ସୁଫଳ ଦେବ, ସେଇ ଆଶା କରି ମୁଁ ମୋର
ଧନ୍ୟବାଦ। ଯେହେତୁ 60ତମ ଗୁରୁ ଦିବସ ଅବସରରେ ଆସିକାରେ ଏଇଭଳି ଏକ ସୁସ୍ଥ ପରମ୍ପରାକୁ ଜାଗ୍ରତ କରାଗଲା, ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଇଥିଲା ଆସିକା ଟାଉନ ହଲ୍ ପରିସରରେ, ଆକୁ ନେଇ ଆସିକା ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହିତ ସାଧୁବାଦ ଜ୍ଞାପନ କରିଛନ୍ତି। ଆସିକାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍।